ନବୀନ ନିବାସରେ ଅଲିଉଡ ଅଭିନେତା ବାବୁଶାନ ଏବଂ ଅମ୍ଳାନ, ଅରିନ୍ଦମ, ଅନୁଭବ, ଆକାଶ, ସିଦ୍ଧାନ୍ତ ଦଳ ଛାଡ଼ିବା ପରେ ଏମାନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯୋଜନା। ଅଭିନେତ୍ରୀ, କମେଡିଆନ ଏବଂ ସିଙ୍ଗର ବି କରିବେ ପ୍ରଚାର। ଖୁବ୍ ଶୀଘ୍ର ଆସିବ ଭାରତୀୟ ଜନତା ପାର୍ଟିର ବାକି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି 9 ଆସନ ପାଇଁ ଘୋଷଣା କରିନି ପ୍ରାର୍ଥୀଙ୍କ ନାଁ। 25 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ। ଏପର୍ଯ୍ୟନ୍ତ 112 ବିଧାନସଭା ପାଇଁ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି। ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେଲେ କୈଳାସ କୁଳଶେଖା। ଟିକେଟ୍ ନ ମିଳିବାରୁ ଗତକାଲି ଛାଡ଼ିଥିଲେ ବିଜେଡି। କହିଲେ, ପରିଶ୍ରମର ମୂଲ୍ୟ ବୁଝିଲା ନାହିଁ ବିଜୁ ଜନତା ଦଳ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ସାମ୍ବାଦିକ ଏବଂ ସାଧାରଣ ଲୋକଙ୍କୁ ଆକ୍ରମଣ ନେଇ ଅଭିଯୋଗ। ପ୍ରତିକ୍ରିୟା ରଖିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଦିଲ୍ଲୀ ଗଲେ ପିସିସି ସଭାପତି ଶରତ ପଟ୍ଟନାୟକ। କହିଲେ, 15 ସୁଦ୍ଧା ଆସିପାରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସ୍କ୍ରିନିଂ ଏବଂ ସିଇସି ବୈଠକରେ ନାମ ଚୂଡ଼ାନ୍ତ ପରେ ହେବ ପ୍ରାର୍ଥୀ ଘୋଷଣା। ସରଗରମ ନିର୍ବାଚନ ମାହୋଲରେ ବଢ଼ିବ ତାତି। ଆସନ୍ତା 10ରୁ 20 ତାରିଖରେ ପର୍ଯ୍ୟନ୍ତ ସାଂଘାତିକ ହୋଇପାରେ ପାଣିପାଗର ସ୍ଥିତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ, 15 ଡିଗ୍ରୀ ଯାଏ ଉପରକୁ ଉଠିବ ପାରଦ। ଏବଂ ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଯାଇ ହଟହଟା ପୋଲିସ। ବରଗଡ଼ ଝାରବନ୍ଦ ଥାନା ନିତ୍ୟାନନ୍ଦପୁର ଗାଁରେ ପୋଲିସ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ମହିଳା ଥାନା ଅଧିକାରୀଙ୍କୁ କଲେ ବନ୍ଦୀ, 8 ଗିରଫ। ଟ୍ୱିଟ୍ କରି ରାଜ୍ୟ ଆଇନ ଶୃଙ୍ଖଳାକୁ ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।